ଫାଣ୍ଟାଷ୍ଟିକ୍।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ନିମିକି ପୁରଦିଆ ପିଠା ବନାଉଛି।
ପିଠା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ମଇଦା, ନଡ଼ିଆ ପୁର, ଭଜା ନଡ଼ିଆ ପୁର ଆଗରୁ କରିକି ରଖିଥିଲି, ବାକି ଲୁଣ, ତେଲ, ଆଉ ଗୋଟେ ହେଲା କଳା ଜିରା। ଏତିକି ସାମଗ୍ରୀ ଦରକାର। ବାକି ପାଣି, ବାକି ଛାଣିଲା ବେଳେ ଆମର ତେଲଟା ଦରକାର।
ପ୍ରଥମେ ଆମେ ସେଥିରେ କଳା ଜିରାକୁ ଛିଞ୍ଚିକି ପକାଇବା। ଏମିତି ଛିଞ୍ଚିକି ପକାନ୍ତୁ। ତାପରେ ଲୁଣ ପକାଇବେ, ଆବଶ୍ୟକ ମୁତାବକ ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ତାକୁ ଭଲ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଏମିତି ତେଲ ପକାଇକି ତାକୁ କ'ଣ କରିବେ, ପୁରା ଆରାମସେ ଗୋଳେଇବେ, ମିକ୍ସ କରିବେ। ମିକ୍ସ ପୁରା ମୁଠେଇ ମୁଠେଇ କରିବେ, ମୁଠା କଲା ଭଳିଆ। ଦେଖନ୍ତୁ କେମିତି ମୁଠା ହେଉଛି। ତାକୁ ଗୋଳେଇବେ 5ରୁ 10 ମିନିଟ୍, ପୁରା ଭଲରେ ଖାସ୍ତା ପାଗ ଦେଇକି ଗୋଳେଇବେ। ଯେମିତି ଖାସ୍ତା ବନାଯାଏ ସେମିତି ତାକୁ ଗୋଳେଇବେ। ତାପରେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ କ'ଣ କଲି, ଚକୁଟିବି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଧୀରେ ଧୀରେ ପାଣି ଦେଇକି ଚକୁଟିବି। ଯେମିତି ଆମେ ଘରେ ଅଟା ଚକୁଟୁଛେ, ତାଠୁ ଆଉ ଟିକେ ଟାଣ ରହିବ, ସେମିତି ଚକୁଟିବେ। ଟିକେ ଓଜନିଆ ଥାଳି ନେବେ। ଏମିତି ମୁଁ ଚକଟିଲି। ଟିକେ ଓଜନ ଥାଳି ନେଲେ ବହୁତ ବଢ଼ିଆ ହେବ। ଏମିତି ଚକଟିବେ ଯେମିତି ହାତରେ କି ଥାଳିରେ ଲାଗିବନି। ଦେଖନ୍ତୁ, ପୁରା ଯୋଡ଼େ ଡୋବ୍ ହେଇଗଲା। କିନ୍ତୁ ଦେଖନ୍ତୁ, ପୁରା ଟାଇଟଲି ଚକଟିବେ, ନ ଚକଟିଲେ ପିଠାରେ ଗୋଟେ ଖାସ୍ତା ରହିବନି। ନିମିକି ପାଗ ତ ପୁରା ଖାସ୍ତା ଦେଇକି ଆମେ ଚକୁଡ଼ିଲି। ଦେଖନ୍ତୁ, ମୁଁ କେତେ ପ୍ରେସ୍ କରିକି ଚକୁଡ଼ୁଛି। ଟିକେ ମନ ଦେଇ କରିବେ, ଆରାମସେ ହେଇଯିବ। ପ୍ରେସ୍ କରିକି ଏମିତି ଚକଡ଼ିବେ। ମୋର ଯୋଡ଼େ ଗୁଳା ହେଇଛି, ପାଖାପାଖି 400 ଗ୍ରାମ, ପାଖାପାଖି ମୁଁ 400 ଗ୍ରାମ ମଇଦା ନେଇଛି। ତେଲ ଏଥିରେ 50 ଗ୍ରାମ ପକାଇବେ। ଚକଟିଲା ବେଳେ, ମିକ୍ସ କଲାବେଳେ 50 ଗ୍ରାମ ତେଲ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଚକୁଟାଟା। ଦେଖନ୍ତୁ, ଏମିତି ଟାଣିଲେ ପୁରା ନରମ ଯେମିତି ହେଉଥିବ। ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ପୁରା ଘଣ୍ଟାଟେ ପରେ କାଢ଼ିବା। ଅଧଘଣ୍ଟାରୁ ଘଣ୍ଟା ରଖିବେ, କାଢ଼ିବେ। ତାପରେ ତାକୁ ଗୋଲ ଗୋଲ କରିଦେବେ। ଆଗୁଆ ଗୋଲ ଗୋଲ କରି ରଖିବେ। ଗୋଲ ଗୋଲ କରି ରଖିଲେ ବି ସେତେ ତାକୁ ବି ଘୋଡ଼େଇ ଘୋଡ଼େଇ ରଖୁଥିବେ, ନହେଲେ ଶୁଖିଗଲେ ଏତେ ଭଲ ଫୁଲିବନି। ଦେଖନ୍ତୁ କେତେ ସୁନ୍ଦରରେ ଗୋଲ ଗୋଲ ହେଉଛି ଆରାମସେ। ସମସ୍ତେ ତ ଏମିତି କରନ୍ତି, ମୁଁ ତଥାପି ମୁଁ ବନେଇଛି। କିନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଗଲା। ଏମିତି ଗୋଲ ହେଲା, ଗୋଲ କରି ରଖିଦେଲେ, ଘୋଡ଼େଇ ଦେବେ। ତାପରେ ପିଠା ପାଇଁ ପ୍ରିପାରେସନ୍ କରିବା। ଏମିତି ପୁର ଦେଇଦେଲେ ପିଠାରେ। ଆମେ ରୁଟିଟା ଆଗରୁ ବେଲିକି ରଖିଦେବା, ତାପରେ ପୁର ଦେବା। ପୁର ଦେଇକି ଯେଉଁ ପାଣି ଟିକେ ଦେଇଦେଇ ତାକୁ ଦାବି ଦାବି ଦେଲେ ଛାଡ଼ିବନି ଆଉ। ଏମିତି ଦାବି ଦାବି ଦେବେ, ଦାବି ଦେବେ, ପୁରା ସେଟ୍ କଲା ଭଳିଆ ରଖିଦେବେ। ଦେଖନ୍ତୁ, ମୁଁ 5ଟା ବନେଇଦେଲି। ତାପରେ ଛାଣିବା। ତେଲଟାକୁ ହିଟ୍ କରିଦେବେ ପ୍ରଥମେ, ତାପରେ ତାକୁ ଲୋ ଫ୍ଲେମ୍ରେ ଛାଣିବେ। ପୁରା ଫ୍ଲେମ୍ ଲୋ କରିଦେବେ। ଗ୍ୟାସ୍ର ଯେଉଁ ଆଞ୍ଚଟାକୁ ଧିମା ଆଞ୍ଚ କରିକି ଛାଣିବେ। ଓଲଟ ପାଲଟ ଟିକେ ଟିକେ କରୁଥିବେ ଆରାମସେ। ତେଲଟା ଯଦି ଆମେ ପ୍ରଥମେ ଗରମ ନ କରିବା, ପାଣି ଟାଣିଦେବ, ମାନେ ତେଲ ଯେଉଁ ନିମିକିଟା ତେଲ ଟାଣିଦେବ। ଏଇଟା ନିମିକି ପିଠା ହେଲା। ଦେଖନ୍ତୁ, ଏଇ ପିଠାକୁ ଆମେ ଠାକୁର ପୂଜା ବି କରିପାରିବା। ମୁଁ ସେଥି ଯୋଗୁଁ ପିତ୍ତଳ ବାସନରେ ସବୁ କରିଛି, ଠାକୁର ପୂଜା କରିବି ବୋଲି, ମାନେ ଠାକୁର ପୂଜା ପାଇଁ ରଖିବି ବୋଲି। ନଡ଼ିଆ ପୁରଦିଆ ପିଠା ବର୍ତ୍ତମାନ ରେଡ଼ି ହେବାକୁ ଯାଉଛି। ଏମିତି ଓଲଟ ପାଲଟ ମୁଁ କଲି। ବହୁତ ବଢ଼ିଆ ଲାଗିବ, ଆପଣମାନେ କରନ୍ତୁ। ବର୍ଷା ସିଜିନରେ ସ୍ନାକ୍ସ ଭଳିଆ ଖାଇବେ, କିଣିକି ଖାଇବା ଅପେକ୍ଷା ନିଜ ଘରେ ହିଁ ବନେଇକି ଖାଆନ୍ତୁ। ଦେଖନ୍ତୁ, କଲର୍ଟାର ବାଦାମୀ କଲର୍ ହେବା ଦରକାର, ମାନେ ବାଦାମୀ ରଙ୍ଗ ହେବା ଦରକାର। ଯେମିତି ଆଞ୍ଚ ଯଦି ଅଧିକ ଦେଇଦେବେ ନା, ପୋଡ଼ିଯିବ, ଭିତରୁ ସିଝିନଥିବ, ମୁସମୁସ ଲାଗିବନି ଆଉ। ବର୍ତ୍ତମାନ ରେଡ଼ି ହେବା ପରେ ତାପରେ ମୁଁ ଛାଣିଦେବି। ଯେଉଁ ଜାଗାକୁ ଛାଣିବି ସେଠି ପ୍ରଥମେ ପେପର୍ ପକାଇଦେବେ, ତେଲଟା ସୁକ୍ କରିବା ପାଇଁ। ପେପର୍ ହିଁ ତେଲ ଟାଣିଦେବ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ସେଇ ସମୟରେ ମୁଁ ପୁଣି କ'ଣ କଲି ନା, ଆଉ ଗୋଟେ ଭେରାଇଟିର ସେଇ ପିଠା କରୁଛି। ଦେଖନ୍ତୁ, ଗୋଟେ ରୁଟି ବେଲିଲି, ତାକୁ ଦୁଇ ଭାଗ କରିଦେଇକି ଗୋଟେ ପରସ୍ତ ଦୁଇ ଭାଗ କରିଦେଲି। ଆଉ ଟିକେ ଭଲ ଲାଗିବ, ଆହୁରି ମୋଟା ଲାଗିବ। ନଡ଼ିଆ ପୁରଟା ଟିକେ ମିଠା କରିଛି, ତେଣୁ ଏମିତି କରିକି ପୁରା ଯେମିତି ସମୋସା ଯେଉଁ ଆମର ସିଙ୍ଗଡ଼ା ଟାଇପ୍ର କରିବେ, ଏମିତି ପାଣି ଦେଇକି ଦାବିଦେବେ, ଗୋଟେ ସୁନ୍ଦର ଦେଖାଯିବ ଡିଜାଇନ୍, ଆର ବି ଭଲ ଲାଗିବ ପାଟିକି। କେତେ ବଢ଼ିଆ ହେଲା ଦେଖନ୍ତୁ। ଏଥିରୁ ବି 5ଟା କରିଦେଇଛି। ଇଏ ବି ସେମିତି ବାଦାମୀ ରଙ୍ଗ ହେଲା ପରେ ଛାଣିବେ। ତାପରେ ଆମେ ସାଧା ନିମିକି ବନେଇବା। ସେ ଗୋଟେ ଥର କରିଦେଲେ ସାଧା ନିମିକି। ସାଧା ନିମିକି ପାଇଁ କିଛି ପରିଶ୍ରମ ନାହିଁ, ଏମିତି ସେଇ ଅଟା ଗୋଳାରେ କରିଦେବେ, ଏଥିରେ କିଛି ପୁର ଦିଆହେବନି। ଆରାମସେ ସାଧା ନିମିକି ବନେଇଦେଲି ଦେଖନ୍ତୁ। ତାପରେ ଛାଣିବେ। ସାଧା ନିମିକି ବନେଇଲା ବେଳେ କ'ଣ କରିବେ, ପକାଇଦେଲେ ତେଲରେ, ତେଲରେ ପକାଇଦେଲା ପରେ ନିମିକି ଗୁଡ଼ାକୁ ତାପରେ ଟିକେ ଟିକେ ଏମିତି ଜାଲିଚଟରେ ଟିକେ ଦବେଇ ଦବେଇ ଦେଉଥିବେ ସେ ଫୁଲିବା ପାଇଁ। ଫୁଲିଲେ ହିଁ କ୍ରିସ୍ପି ଲାଗିବ, ମସ ମସ ଲାଗିବ। ଏମିତି ପକାଇଲା ପରେ ଏମିତି ଦାବି ଦାବି ଦେଉଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, କଲର୍ ବି ଭଲ ଆସିବ। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି ମଧ୍ୟ କରିବେ, ମୋତେ ସପୋର୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ନିମକି। ଦେଖନ୍ତୁ ଭାଙ୍ଗିଲା ବେଳେ କେତେ ସୁନ୍ଦର ଦେଖାଯାଉଛି ଭିତରୁ, ଖାଇବାକୁ ପୁରା ଟେଷ୍ଟି। ଆପଣ ଏ ବର୍ଷା ଦିନେ ସନ୍ଧ୍ୟାବେଳେ ନାସ୍ତା କରନ୍ତୁ ଚା ସମୟରେ, ବହୁତ ବଢ଼ିଆ ଲାଗିବ। Thank you, bye bye, take care.